ଆଜି ଆମ ସାନ ଝିଅର ଇଚ୍ଛା ହେଲା ଏ ମସଲା ଡବାରେ ସବୁ ରଖିବ। ଏଗୁଡ଼ାକରେ ସବୁ ରଖା ହେଉଥିଲା, ଏଗୁଡ଼ାକ ସବୁ ଖାଲି କରିଛି। ଖାଲି କରିକିରି କହିଲା ଏଥିରେ ରଖିବି। କେଉଁ ଦିନଠୁ ଲଗେଇଲାଣି, ତ ଆଜି ଏଥିରେ ଫାଇନାଲି ରଖୁଛି।
ଆଗରୁ ଚେଲଟା ପଳେଇ।
ଧନିଆ, ତାପରେ ଲଙ୍କା, ହଳଦୀ ପାଉଡ଼ର। ହଁ, ତାପରେ କ'ଣ ରଖ?
ତାପରେ ଏଇଟା ହେଉଛି ଜିରା।
ଫ୍ରେଣ୍ଡସ୍, ସମସ୍ତଙ୍କୁ ଦେବସ୍ନାନ ପୂର୍ଣ୍ଣମୀର ଅନେକ ଅନେକ ଶୁଭେଚ୍ଛା। ଆଉ କେମିତି ଅଛନ୍ତି ସମସ୍ତେ? ଆଉ ସମସ୍ତଙ୍କୁ ମୋ ଚ୍ୟାନେଲ୍ ରାଜଶ୍ରୀ ଓଡ଼ିଆ ବ୍ଲଗର ଅଲ୍ ଆବାଉଟ୍ ହାପିନେସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଉ ଏଠି ଦେଖନ୍ତୁ, ବ୍ଲଗ୍ଟା ଲାଷ୍ଟ ଡେଟ୍ର। ମୋ ଝିଅ, ସାନ ଝିଅ କହିଲା ଏ ଡବାରେ କେବେଠୁ ରଖିବ ବୋଲି ତା'ର ଥିଲା ଇଚ୍ଛା। ତ ମସଲା ମସଲି ସବୁ ଡବାରେ ସେପାରେଟ୍ ରଖୁଥିଲି ମୁଁ ଅଲଗା ଅଲଗା। ସେ କହିଲା, ନାଇଁ, ମୁଁ ଏଇଟାରେ ବନେଇ ରଖିବି। ଏଇଟା ଶାଶୁଙ୍କ ବେଳର, ସେ ରଖିଥିଲେ ଟ୍ରଙ୍କରେ, ସିନ୍ଦୁକରେ। ତ ଦିନେ ବାହାରିଲା ଯେତେବେଳେ, ସେ କହିଲା, ଏଇଟା ମୁଁ ସବୁ ରଖିବି ସଜାଡ଼ିକି। ତା ଇଚ୍ଛା ହେଲା, ଏଠି ବସିକିରି ସବୁ ଡବା ଗୁଡ଼ାକ, ଏଇ ଯେଉଁ ସବୁ ଥାଏ ନା ଡିଫରେଣ୍ଟ ତା ଭିତରେ, ସେ ସର୍କଲ୍ ଇଏଟାରେ ସବୁଥିରେ ରଖିଲା ମସଲା ଗୁଣ୍ଡ। ଏଠି ବସିକି ଚଲେଇଛି ସେ କାମ। ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏଇଆ ଗୁଡ଼ାକ, ଆଉ ଚିକେନ୍ ମସଲା, ଆଉ କାଶ୍ମୀର ଲଙ୍କା ଗୁଣ୍ଡଟା ଯେଉଁଟା, ସେଇଟା ରଖିଲା। ଆଉ ଗୋଟେ ଏବେ ତା ବାବା ଆଣିଥିଲେ ଖଡ଼ଗପୁର ମସଲାଟା, ସେଇଟା ରଖିଛି। ଏମିତି ସବୁଥିରେ ରଖିଲା। ଗରମ ମସଲା ଗୁଡ଼ାକ ସବୁ ଗୋଟେ ଗୋଟେ ଇଏରେ ଛଅ ସାତଟା ଥିଲା ତା ଦେହରେ ଛୋଟ ଛୋଟ, ତ ସେଥିରେ ସବୁ ଭର୍ତ୍ତି କରିଛି ବସିକିରି। ବହୁତ ଦିନ ହେଲା ମୋତେ ଲଗେଇଥିଲା, ମାମା ମୁଁ ରଖିବି ସେଇଟା, କାଢ଼ କାଢ଼ ବୋଲି। ମୁଁ ତାକୁ ସଫାସଫି କରିକି ପୁଣି ରଖିଦେଇଥିଲି କେଉଁଠି। ତ ଫାଇନାଲି କାଲି ଦେଖିଦେଲା, କହିଲା, ଏଇଟାରେ ଦେ, ମୁଁ ରଖିବି ସବୁ। ତ ଏଠି ବସିକି ତାକୁ ସଜାଡ଼ୁଛି। ଆଉ ଏ କାମ ବସିକି ସେ କରୁଛି। ତାପରେ ଦ୍ୱିପହରେ ତ ଏଇଟା 11-12ଟା ବେଳ ହେବ। ତାପରେ ଖିଆପିଆ, ରୋଷେଇବାସ ସରିଲା, ଭାତ ଫାତ ଖିଆ ସରିଲା। ବଡ଼ ଝିଅ ବି ବହୁତ ଦିନ ହେଲା ଲଗେଇଥିଲା, ଲଗେଇଛି କେତେ ଦିନ ହେଲା ଏବେ ଯେ ସେ ତ କିଛି କରେନି ଏମିତିରେ ବି, ମ୍ୟାଗି ଟିକେ କି ଚା ଟିକେ ବନା, ସେ କିଛି କରିବନି, ବହୁତ ବାହାନା ଦେଖେଇବ। ଏମିତିକି ଗ୍ୟାସ୍ ଲଗେଇବାକୁ ତାକୁ ଡର ବଡ଼ ଝିଅକୁ। ସାନ ଝିଅ ଲଗେଇ ଦେଉଛି, ଗ୍ୟାସ୍ ଲଗେଇଦେବ, ଇପି ବନେଇଦେବ, କିନ୍ତୁ ବଡ଼ ଝିଅକୁ ଡର ଲାଗେ। କିନ୍ତୁ କହିଥିଲା ବି କେତେ ଦିନ ହେଲା ଯେ ମୁଁ କରିବି। ଆଉ ବ୍ରେଡ଼୍ର ଗୋଟେ କ'ଣ କରିବ ଭାବିଥିଲା, କିନ୍ତୁ ଏବେ ଫାଇନାଲି କହିଲା, ନାଇଁ, ଚାଇନିଜ୍ ମ୍ୟାଗି ବନେଇବି। ତ ଏଠି ବସିକି 5ଟା ଟାଇମ୍ ହେଇଗଲାଣି ଏବେ। ତ ଫ୍ରେଣ୍ଡସ୍, ଆଜି ଦେଖିବେ ଆମ ବଡ଼ ଦିଦି ଗୋଟେ କ'ଣ ନୂଆ ଆଇଟମ୍ କରିକି ଆମମାନଙ୍କୁ ଆଜି ଚଖେଇବେ, ଟେଷ୍ଟ କରେଇବେ ଭାଇ କହିଛନ୍ତି। ଆଉ 12 15 କେତେ ବର୍ଷ ହେଲା ତୋତେ?
ମୁଁ ଜାଣିନି।
କେତେ ବର୍ଷ ହେଲା ତୋତେ କହୁନୁ? ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଆଣ।
ବହୁତ ଆଜି।
ଯାହା ହଉ, ସୂର୍ଯ୍ୟ ଆଜି ବୋଧେ ପଶ୍ଚିମ ଦିଗରେ ଉଦୟ ହେଇନାହାନ୍ତି ତ।
ଆଜି ନୁହେଁ, କେତେ ଦିନ ହେଲାଣି।
କେତେ ଦିନ ହେଲାଣି ଭାବିଲାଣି ସେ ଗୋଟେ ଆଇଟମ୍ଟେ କ'ଣ ବ୍ରେଡ଼୍ର ବନେଇବ।
ବ୍ରେଡ଼ରୁ ମୁଁ ପଳେଇଲି ମ୍ୟାଗି।
ବ୍ରେଡ଼୍ରେ କ'ଣ ଗୋଟେ କରିଥାନ୍ତା ସ୍ୟାଣ୍ଡୱିଚ୍ଟା, ସେଇଟା ପଳେଇଲା ମ୍ୟାଗିକି। ଆଜି ମ୍ୟାଗିର ଗୋଟେ କ'ଣ ବନେଇବ। ଏଠି ଆସିଛି ଗାଜର।
ଗାଜର ନା, ଗାଜର ଫ୍ରିଜରେ ଅଛି।
ହଉ, ଏଠି କ୍ୟାପ୍ସିକମ୍ କଟା ହେଇଛି, ସେ ନିଜେ କାଟିଛି। ଇଏ କ'ଣ ଗୋଟେ କରାହେଉଛି, ରସୁଣ, ଗୋଟେ ରସୁଣ।
ନାଇଁ, କରାହଉଛି ନା, ବାହାରୁନି।
ବନ୍ଧାକୋବି, କ୍ୟାପ୍ସିକମ୍, ଗାଜର, ଆଉ କ'ଣ?
ଆଉ ସୋୟା ସସ୍।
ଖାଲି ସୋୟା ସସ୍, ଭିନେଗାର।
ହୁଁ।
କେତେ ଟାଇମ୍ ଲାଗିବ?
ମ୍ୟାଗି କେତେବେଳେ ଲାଗୁଛି ଯେ?
ମ୍ୟାଗି 2 ମିନିଟ୍। ହଉ, ତ ଆଜି ତାହେଲେ ଇଭିନିଂରେ, ଆଉ ଏବେ 5ଟା ବାଜିବ। ନାଇଁ, 5ଟା ହେଇଗଲାଣି।
ମୁଁ ଜଷ୍ଟ ଗୋଟେ ଗୋଟେ ସ୍ପୁନ୍ ଦେବି, ମୁଁ
5ଟା ହେଲା, 4ଟା 48, 58, ମାନେ 5ଟା, 5ଟାରେ ଆରମ୍ଭ ହେଉଛି। ତାପରେ ମୁଁ ସନ୍ଧ୍ୟାବେଳକୁ କ'ଣ କରିବି ଆଉ ଦେଖିବା, ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନଙ୍କ ସହିତ ସେୟାର କରିବି ଆଜି କ'ଣ ବନଉଛି ଆମ ଝିଅ, ଦେଖିବା।
ମୁଁ ଖରାପ।
ହଉ, ମୋ ତ ଏଠି ଆଜି ବନା ହେଉଛି ଚାଇନିଜ୍ ମ୍ୟାଗି, ବନେଇବ ଆମ ଝିଅ।
ଆମ ଝିଅ କଣ କରୁଛି?
ଆମେ ଆଜି ଫାର୍ଷ୍ଟ ଟାଇମ୍ ଟେଷ୍ଟ କରିବୁ। ଖାଲି ମ୍ୟାଗି ଖାଉଥିଲୁ, ଆଜି ସେଇଠି।
ମ୍ୟାଗି ଆମେ କେବେ ଖାଇନୁ, ଇପି ଖାଇଛୁ। ହଁ, ମୁଁ ଖାଇନି।
ହଁ, ମ୍ୟାଗି ଆଗରୁ ହେଉଥିଲା ନା, ଏବେ ସିନା ଇପି ହେଉଛି।
ଏବେ
ତ ଏଠି କୋବି କଟା ହେଉଛି ତାଙ୍କର।
ମ୍ୟାଗି ଏଥର କିଣିକି ଆଣିବା ଯାଉଛି
କ୍ୟାପ୍ସିକମ୍ ସେ ନିଜେ ନିଜେ କ୍ୟାପ୍ସିକମ୍ କାଟିଛି।
ବଡ଼ ବଡ଼ ଆସୁଛି।
ପାଟି କରନି। ଆଉ ଗାଜରଟା ଆଣି, ଗାଜରଟା ଆଣି ତ ଏପଟକୁ।
ତିନି ପ୍ୟାକେଟ ପକାଅ, ତିନି ପ୍ୟାକେଟ, ତିନି ପ୍ୟାକେଟ ମାମା, ତିନି ପ୍ୟାକେଟ।
ଇଏ ଦେଖ ମାମା, ତିରଙ୍ଗା ହେଇଗଲା ନା?
ଏଇଟା କ'ଣ ଦେଖାନ୍ତୁ ଟେକିକି।
ମୁଁ ଜାଣିନି କୋଉଟା କଣ।
ବନ୍ଧାକୋବି, କ୍ୟାପ୍ସିକମ୍, ଗାଜର ଆଉ ରସୁଣ।
ମୋ ଝିଅ ଆଜି ବନେଇବ କ'ଣ ନୂଆ, ଟିକେ ଆମେ ଟେଷ୍ଟ କରିବୁ। ଏଠି କାଟିଛି ଗାଜର ଆଉ ବନ୍ଧାକୋବି ଏତିକି, ଆଉ କ୍ୟାପ୍ସିକମ୍, ଆଉ ଏଇଟା କ'ଣ ରସୁଣ କଟା ହେଇଛି, ଆଉ ତା ଦେହରେ ପଡ଼ିବ।
ଏତିକି ଦି ପ୍ୟାକେଟ। ଏବେ ମୁଁ ମ୍ୟାଗି ଗୁଡାକ କାଟି ଦଉଛି ସବୁ।
ତ ଏଠି ଦୁଇ ଜଣ ଯାକ ଆମ ଗ୍ୟାସ୍ ତ ସେ ଅବଶ୍ୟ ଲଗେଇ ପାରିଲାନି, ତ ନିଜେ ନିଜେ ସବୁ ପନିପରିବା ସବୁ କାଟିଦେଲା, କ୍ୟାପ୍ସିକମ୍, ଗାଜର ଆଉ ବନ୍ଧାକୋବି ଗୁଡ଼ା ସବୁ ନିଜେ କାଟିଲା।
ଆମର ଚାଇନିଜ ମ୍ୟାଗି। ଏଠି
ପିଆଜ କ'ଣ ରସୁଣ କଞ୍ଚା ଲଙ୍କା ସବୁ ନିଜେ କାଟିଲା, କାଟିଦେବ, କିନ୍ତୁ ଗ୍ୟାସ୍ ଫ୍ୟାସ୍ ଲଗେଇ ନିଜେ କେବେ କରିନି।
ତାକୁ ସେ ପଡ଼ିଲା କ'ଣ? କ'ଣ ପଡ଼ିଲା ଦେଖି ତ।
ଗ୍ୟାସ୍ ତ ଲଗେଇଦେଲୁ ଆମେ। ତାପରେ ଏଠି ସେଇଠି କରୁଛି ତିଆରି।
ଭାଜିବ ଏତିକି ତେଲରେ
ଓହୋ, ଭାଜା ଏତିକି।
ବାବା, ଏତିକି ତେଲରେ।
ଆଉ ଟିକେ ପକା ତେଲ ଟିକେ।
ମୁଁ କହିଲି ଏତିକି ତେଲରେ ତାକ ଭାଜିବ।
ଏତିକି।
ହୁଁ।
ଏବେ ଟିକେ ବୋଇଲା।
ଲଙ୍କା ରସୁଣ ପଡ଼ିଲା, ଫୁଟୁଛି, ସେ କେମିତି ହଉଛି।
ହାତରେ କଣ?
ପକା। କେତେ ଦୂରରେ ସେ ବସିଛି, ତା ଉପରକୁ ଛିଟିକିବ ବୋଲି ସେ କେତେ ଦୂରରେ ବସିଛି।
ନାଇଁ, ଏଇଟା ଛିଟକଲା ହେଇନି, ଏଇଟା ଛିଟକଲା।
ହଁ, ହଉ।
ହେଇଗଲା, ହେଇଟା ରହିଗଲା ସେ ସାଇଡରେ।
ଆଉ ହଉ, ଭାଜି ହେଇଯାଉ।
ହଁ, ଲଙ୍କା ଆଉ କ'ଣ ହେଲା? ଲଙ୍କା, ରସୁଣ, ପିଆଜ ପକା।
ଆଉ ପିଆଜ ପଡ଼ିନି।
ସେ କେମିତି କରୁଛି ଆମର ଦେଖ, ଫାର୍ଷ୍ଟ ଟାଇମ୍।
ଏଇଥିରେ ସବୁ। ସେ ଡରୁଛି ମାନେ ହାତ
ଏଇଟା
ହଁ, ପକା। ହଁ, ଛିଟିକିବନି, ପକା।
ଫଟକା ହେଇଯିବ।
କ୍ୟାପ୍ସିକମ୍, କୋବି, ତାପରେ
ଗାଜର।
ତ ଏଠି ତ ସେ ନିଜେ ନିଜେ କହିଲା, ମୁଁ ସବୁକୁ ନିଜେ କରିବି, କିନ୍ତୁ ଗ୍ୟାସ୍ ଲଗେଇ ଜାଣିନି।
ଏଇଟା କେମିତି ଜାଣିଛ?
ଆମେ ଗ୍ୟାସ୍ ଲଗେଇଦେଲୁ।
ପଡ଼ିବନି ନା? ଲୁଣ ପକେଇଦେ, ନହେଲେ ସେ ଇଏ ହବ।
ଟିକେ ତେଲ ଫେଲ ସେ ଟିକେ ଟିକେ ପକେଇଲା।
ଯାଉ ଟିକେ ଦେ। ସେଇଟା
ଆଉ ଏମିତି ତାକୁ ସାନ ଝିଅ ବି ହେଲ୍ପ କଲା, ମୁଁ ବି ଟିକେ ଟିକେ ହେଲ୍ପ କଲି।
ସେଇଟା ଦେ ନା।
ତ ଏଠି ସେ ବସିକି ଚାଇନିଜ୍ ମ୍ୟାଗି ବନାଉଛି। ମୁଁ କହିଲି, ହଁ, ଚାଇନିଜ୍ କରନା ତ ଗଲା, ତୁ ଚାଇନିଜ୍ ମ୍ୟାଗି ବନା।
ଦେ ଆଣେ ମ୍ୟାଗି ମସଲା, ମ୍ୟାଗି ମସଲା ଦେ।
ତ ଏଠି ହଁ, ଫାର୍ଷ୍ଟ ଟାଇମ୍ ବନେଇଛି, ତା ଇଚ୍ଛା ହେଲା। କେବେ କହିଲେ କରେନି, ତ ତାର ସେ ମନକୁ ମନ ଯେହେତୁ କରିଛି, ଭଲ ବି ଲାଗୁଥିଲା, ଭଲ କରିଥିଲା, ଟେଷ୍ଟି ହେଇଥିଲା। ଆଉ ଏଠି ବନ୍ଧାକୋବି, ଏଇ ଯେଉଁ କଞ୍ଚା ଲଙ୍କା, ରସୁଣ ସବୁ ପକେଇଦେଲା ତେଲରେ। ତାପରେ ଏମିତି ସବୁ ବନ୍ଧାକୋବି କାଟିକି ରଖିଥିଲା ପତଳା ପତଳା, ପୁରା ସରୁ ସରୁ କରିକି, ଆଉ ଗାଜର ଆଉ କ'ଣ କ୍ୟାପ୍ସିକମ୍ ଏଗୁଡ଼ା ସବୁ ପକେଇଦେଲା। ତା ଦେହରେ ମ୍ୟାଗିକି କ'ଣ ଟିକେ ଫୁଟେଇକି ଗରମ ପାଣିରେ, ପୁଣି ଥଣ୍ଡା ପାଣିରେ ତାକୁ ବାହାର କରିଦେଇକି ରଖିଦେଇଥିଲା ଥାଳିକି ଥଣ୍ଡା ପାଣିରେ ପକେଇକି। ଆଉ ଏଠି ତାକୁ ବସିକିରି ନିଜେ ନିଜେ ବାକି ଘଣ୍ଟା ଘଣ୍ଟି କରୁଛି। ଆଉ ସୋୟା ସସ୍ ଟିକେ ପକେଇଦେଲେ, ଭିନେଗାର ଟିକେ, ଏମିତି କ'ଣ ପକେଇଲା, ଆଉ ଚିଲି ସସ୍ ଟିକେ। ତ ଫାଇନାଲି ବନେଇଦେଲା ସେ 5 10-15 ମିନିଟ୍ରେ। ତ ଆମେ ବି ସବୁ 5:30 ପାଖାପାଖି ହେଇଯାଇଥିଲା, 5ଟାରୁ ଆରମ୍ଭ କଲା, ଆମେ ସବୁ ଟେଷ୍ଟ କରୁଥିଲୁ।
ଇଏ ତ ଏଠି ବନେଇ
ଇଏ ଗୋଟେ ଖାଇବାକୁ ଠିଆ ହେଇଛନ୍ତି। ଦେଇଛି ସମସ୍ତଙ୍କୁ ନେଇକି ଦେବ ବୋଲି ଟେଷ୍ଟ କରିବା ପାଇଁ। 3 ପ୍ୟାକେଟ୍ ଛୋଟ ଛୋଟ ଆଣିଥିଲି ମ୍ୟାଗିର।
କହିଲେ।
କହିଲା, ନା, ଇପିରେ ହେବନି, ମ୍ୟାଗିରେ ହେବ।
ଲା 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 ଲା।
ଠିଆ ହଉନୁ।
ମୁଁ କାଇଁ ଠିଆ ହେବି?
ହେଇଗଲା ଚାଇନିଜ୍। ଏଠି ଆମ ତା ବାବାଙ୍କୁ ଦେଉଛି ଫାଷ୍ଟ, ଜେଜେଙ୍କ ପାଇଁ କାଢ଼ି ଦେଇଥିଲା, ଜେଜେ କୁଆଡ଼େ ବାହାରକୁ ଯାଇଥିଲେ।
ଏଠି ମ୍ୟାଗି।
ଆଉ ତାପରେ ଆମେମାନେ ଟେଷ୍ଟ କରୁଛୁ ସେଇ ଥାଳିରେ। ଆଉ ଭଲ ହେଇଥିଲା। ମୋ ସାନ ଝିଅକୁ ବାକି ଟିକେ ରାଗ ଲାଗିଲା, ଯେହେତୁ କଞ୍ଚା ଲଙ୍କା ଟିକେ ପକେଇ ଦେଇଥିଲା, ତ ସିଏ ଟିକେ ଖାଇଲା।
ଧର।
ଆଉ ଏଠି ଏମିତି ସେମିତି ଟେଷ୍ଟ କରୁଛୁ। ତା ବାବା, ମୁଁ, ଆଉ ଆମେ ସମସ୍ତେ ଟିକେ ଟିକେ ଖାଇଦେଲୁ। ଏବେ ଟାଇମ୍ ହେଇଗଲାଣି 5:30। ତାପରେ ସନ୍ଧ୍ୟାବେଳେ ପୁଣି ଆସିବାର ଥିଲା ଘରକୁ।
ହଁ, ଖାଇଦେ। ରାଗ କିଛି ଲାଗୁନି, ଲୁଣି ଲାଗୁଛି।
ହୁଁ। କରିବ ସେଇଟା ଖାଇବା ନା।
ମାମା ଆଜି କିଛି କରିବନି, ଆଜି ଆବା କରିଛି ପରା।
ଆଉ
ଆଜି ଚିଲି ଯାଇଛି।
ଗୁଡ୍, ବଢ଼ିଆ ଲାଗୁଛି।
ତ ସେଥିପାଇଁ
ହୁଁ। ଏ ଚାଉଳ ମୋର।
ସନ୍ଧ୍ୟାବେଳେ ଆସିବାର ଥିଲା 2 ଜଣ 3 ଜଣ ଘରକୁ ଗେଷ୍ଟ ଆସିବାର ଥିଲା।
ନାଇଁ ନାଇଁ।
ତ ସେଥିପାଇଁ ମୁଁ କହିଲି ଆଉ କରିଦେବା ତ ଏକାଥରେ କରିଦେବି ଅଧିକା ଟିକେ। ତ ଏଠି ମୁଁ ମୋ ଡ୍ୟୁଟି ଆରମ୍ଭ କଲି। କାଟି ଦେଇଥିଲି 4ଟା ବେଳୁ ଅବଶ୍ୟ, ଆଉ ଯେଉଁ ଗ୍ରେଟେଡ଼ କରି ରଖିଦେଇଥିଲି ବିଟ୍କୁ, ଗାଜରକୁ ରଖିଦେଇଥିଲି, ବନ୍ଧାକୋବି ଟିକେ କାଟିକି ରଖିଦେଇଥିଲି। ଆଜି ଭାବିଲି ଭେଜିଟେବୁଲ୍ ଚପ୍ କରିବା। ଆଉ ମୋ ପାଖରେ ବ୍ରେଡ଼୍ କ୍ରମ୍ବ ଥିଲା ଆଗରୁ, ବ୍ରେଡ଼୍କୁ କେତେ ଦିନ ତଳେ ଶୁଖେଇ ଦେଇଥିଲି, ଶୁଖେଇ ଦେଇକିରି ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି।
ଆଉ ତ ସେଇଟା ଥିଲା, ନହେଲେ ବି ସୁଜିରେ ବି ସୁଜି ବି ମିଶାଇଲି। ସୁଜିକୁ ଆଉ ଯେଉଁ ବ୍ରେଡ଼୍ ପାଉଡ଼ର କରି ରଖିଥିଲି, ଦୁଇଟାକ ମିଶାଇକି ସେଥିରେ ଗୋଳେଇକିରି ଅବଶ୍ୟ ଛାଣିଲି। ତ ଆଜି ଭେଜିଟେବୁଲ୍ ଚପ୍ ମୋ ଝିଅକୁ ବି ଭଲ ଲାଗିଲା, ସମସ୍ତଙ୍କୁ ଭଲ ଲାଗିଲା। ଆଉ ବାକି ଅଦା ରସୁଣ ଗ୍ରାଇଣ୍ଡିଙ୍ଗ ବା ଛେଚି ନଥିଲି, ସେମିତି ସବୁ ମସଲା ମସଲି ଦେଇକିରି ଯେଉଁ ତେଲରେ ସେଇଟା ଟାଇମ୍ ହେଇଗଲାଣି 7ଟା ପାଖାପାଖି ସନ୍ଧ୍ୟା, 6:30 7 ହେଇଗଲାଣି। ତ ଏଗୁଡ଼ାକ ସବୁ କରିବାକୁ ତ ଟାଇମ୍ ଲାଗିବ। ତ ସେଇଟା ବସିକି ଏଠି ଭାଜି ଦେଉଛି। ବନ୍ଧାକୋବି, ଗାଜର ଆଉ ବିଟ୍ ସବୁ କରେଇଥିଲି ଯେଉଁ, ଆଉ ବନ୍ଧାକୋବି କାଟିଥିଲି ପୁରା ପତଳା ପତଳା କରିକି, ତାକୁ ସବୁ ପକାଇଦେଲି। ସବୁ ମସଲା ତା ଦେହରେ ଚିକେନ୍ ପାଉଡ଼ର ଆଉ ଇଏ ଲଙ୍କା ପାଉଡ଼ର ସବୁ ପକାଇଦେଲି, ଆଉ ଇଏ କାଶ୍ମୀର ଲଙ୍କା, ଗରମ ମସଲା ସବୁ ପକାଇ ଦେଇଥିଲି। ଆଉ ଏଠି ସବୁ ତାକୁ ପକାଇ ଦେଇଥିଲି। ତାପରେ ଆଳୁ ବି ସିଝେଇକି ରଖିଥିଲି, ତ ସେକୁ ସବୁ ପକାଇକି ଲୁଣ, ହଳଦୀ ପାଉଡ଼ର ସବୁ ପକାଇ ଦେଇକିରି ମସଲା ତିଆରି କରିଦେଲି। ଆଉ ଏମିତି ହେଇକିରି ତାକୁ ରଖିଦେଇଥିଲି, ଥଣ୍ଡା ହେବା ପାଇଁ ରଖିଦେଲି। ଆମେ ଯାହା ଖାଇବୁ ସେତିକି ଆଗ କରିଦେଲି, 8-10ଟା ଖଣ୍ଡେ କରିଦେଲି, ଆମେମାନେ ଖାଇବୁ 5 ଜଣ। ତାପରେ ସେମାନେ ଆସିନଥିଲେ, ତ ସେ 2 ଜଣ ଗେଷ୍ଟ ଆସିବାର ଥିଲା, ତ ସେମାନଙ୍କ ପାଇଁ ପୁଣି 8ଟା ରାତିକି ଆଉ ଥରେ ଛାଣିଲି, ସେମାନେ ଲେଟ୍ରେ ଆସିଲେ। ଆଉ ପକୋଡ଼ି ବି ବନେଇ ଦେଇଥିଲି ସେମାନଙ୍କ ପାଇଁ, ଆଉ ଆମେ ଘରେ ସମସ୍ତେ ଖାଇବୁ ଏକାଥରେ। ତ ଏଠି ସାନ ଝିଅ ହେଲ୍ପ କରୁଛି ମୋତେ ଟିକେ, ଟିସୁ ପେପର୍ ଦେଉଛି ଯେଉଁ। ଆଉ ବାବାଙ୍କ ପାଇଁ ଆଗ ପକୋଡ଼ି ଛାଣିଦେଲି। 7ଟା 7:30 ହେଇଗଲାଣି ପାଖାପାଖି, 7ଟା ହେଇଗଲାଣି ଟାଇମ୍ ସନ୍ଧ୍ୟା। ତ ତାଙ୍କ ପେଟ ବି ଭଲ ନଥିଲା, ଗ୍ୟାସ୍ ହେଇଯାଇଥିଲା ବାବାଙ୍କର, ତେଣୁ ଆହିଁ କଲେ ଅଳ୍ପ ଖାଇଲେ।
ସଫ୍ଟ ହେଇନି। କାହିଁ ଦେଖିବା, ଆମେ ଛୁରୀରେ ଆମେ ଚିପିକି ଦେଖିବୁ କେମିତି କ'ଣ ହେଇଛି କି ନାହିଁ। ଏଇଟା ଦି ହେଇଛି ତ ଆଉ ହେଇନି, ଆଉ ଟିକେ ହବ ଯେ, ଆଉ ଟିକେ ପଡ଼ିଲା ଏମିତି ଚିପିଲା ମାନେ ସେ ହବ।
ତ ଆଗ ବାବାଙ୍କୁ ଦେଇ ଦେଉଛି ପକୋଡ଼ି, ଅଳ୍ପ ଛାଣି ଦେଇଥିଲି, ବାବାଙ୍କୁ ଦେଇଦେଲି।
ଟିକେ କଡ଼କଡ଼ିଆ ହେଇଗଲା।
ତାପରେ ଭେଜିଟେବୁଲ୍ ଚପ୍ ଯେଉଁ ସେଇଟାକୁ ଏଠି ବସିକିରି କର୍ଣ୍ଣଫ୍ଲୋର୍ ଆଉ ମଇଦାର ଗୋଟେ ଯେଉଁ ତିଆରି କରିଥିଲି, ପାଣି ଦେଇକି, ଅଳ୍ପ ପାଣି ଦେଇକିରି ସେଥିରେ ବୁଡ଼େଇ ଦେଇକିରି ସେଇ ଯେଉଁ ଭେଜିଟେବୁଲ୍ ଚପ୍ ଗୁଡ଼ାକ ସବୁ ଗୋଲ କରି ରଖିଥିଲି ଟିକେ ଅଣ୍ଡାଳିଆ ଓଭାଲ୍ ଇଏରେ ସେପ୍ରେ, ଅଣ୍ଡା ଭଳିଆ ଦେଖାଯିବ ସାଇଜ୍ରେ, ତ ସେଇଗୁଡ଼ାକକୁ ବୁଡ଼େଇ ଦେଉଛି ଏଠି।
ଷ୍ଟପ୍ କରୁଛି। ଏଇଟା ଯାଏ।
ଯେଉଁ ଥିଲା ପାଉରୁଟି ବା ବ୍ରେଡ଼୍ ଯେଉଁ ପାଉଡ଼ର କରିଥିଲି ଆଉ ସୁଜି ତ ମିଶାଇଥିଲି ଦୁଇଟା ଯାକ, ତ ସେଥିରେ ଗୋଳେଇ ଦେଇକିରି ତାକୁ ଛାଣିଦେଲି। 8-10ଟା ଖଣ୍ଡେ କରିଦେଲି, ଆହୁରି ବି ରଖିଦେଇଥିଲି, ସେମାନେ ଆସିନଥିଲେ ଯେହେତୁ ସେଥିପାଇଁ ପଛରେ କଲି। ତ ଆମେମାନେ ଖାଇବୁ ବୋଲି ଆଗ 7:30 ପାଖାପାଖି ହେଲାଣି। ମୋ ସାନ ଝିଅ କହିଲା ଆଗ ବନେଇକି ଦେ ମୋତେ, ତ ସମସ୍ତଙ୍କୁ ଆଗ ଦୁଇ ଦୁଇଟା ଆମେ ଖାଇଦେବା ପାଇଁ କଲି। ତାପରେ ଭାରି ପକୋଡ଼ି ବି ବନେଇଲି, ଆଉ ଅଳ୍ପ ପିଆଜି କରିଥିଲି ତାଙ୍କ ପାଇଁ, ଖାଲି 8-10ଟା ହେଇଥିଲା। ତ ଏମିତି କାଲି ଏମିତି ସନ୍ଧ୍ୟାବେଳେ ଏଇଆ ହିଁ ହେଇଗଲା, ଟାଇମ୍ ପଳେଇଲା, ହେଇଗଲା 8ଟା 8:30 ରାତି। ସେମାନେ ସବୁ ଆସିଲେ, ତାଙ୍କ ପାଇଁ ବି ଛାଣିଲି। ତ ଏମିତି ସନ୍ଧ୍ୟାରୁ ଲାଗିଲି 6:30 7ଟାରୁ, ହେଇଗଲା ମୋତେ 8ଟା 8:30 ତ ଟାଇମ୍। ଆଉ ଆମେ ଘରେ ଏଇଠି ଭେଜିଟେବୁଲ୍ ଚପ୍ ବନେଇ ଦେଇଥିଲି 10ଟା ଖଣ୍ଡେ ଆଗ।
ବନ୍ଦ କରିଛି। ହେଇଗଲା ଆମର କ'ଣ?
Veg chop.
Veg chop ବନିଗଲା, ଭେଜ୍ ଚପ୍। ନେ ବାବୁ, ଦିଦି ଖା, ବାବାଙ୍କୁ ଦେ।
ଏଇଟା ବାବାଙ୍କୁ ଗୋଟେ ଦେ।
ଦିଦିକି ଦଉନୁ, ତୁ ତ ଦିଦି ନେନୁ
ନେ ଦିଦି ତୋର।
ଯାଇଥିଲା ନେ।
ବାବାଙ୍କୁ ଦେଇ ଦଉଛି।
ପୁଣି ତାପରେ ଆଉ ଥରେ ସେମାନେ ସବୁ ଆସିଲେ, ବନ୍ଦ କରିଦେଇଥିଲି ଅବଶ୍ୟ, ଗ୍ୟାସ୍ ଫ୍ୟାସ୍ ସବୁ ବନ୍ଦ କରିଦେଇଥିଲି। ଆମେ ସବୁ ଖାଇସାରିଲା ପରେ ସେମାନେ ଲେଟ୍ରେ ଆସିଲେ। ତ ପୁଣି ଆଉ ଥରେ 8ଟା 8:30 ରାତିକି କାମ ଥିଲା ସେମାନଙ୍କର, ଆସିଥିଲେ। ତ 8:30 ରାତିକି ପୁଣି ଆଉ ଥରେ ଛାଣିଲି ବସିକି 8ଟା 8:30 ବେଳକୁ ପକୋଡ଼ି ବନେଇଲି ଆଉ ଥରେ, ପିଆଜି ଯାହା ଗୋଟେ ଗୋଟେ ଆମେ ଖାଇଥିଲୁ, ସେମାନଙ୍କ ପାଇଁ ପୁଣି 5-7ଟା କଲି। ଅଳ୍ପ ପିଆଜି କରିଥିଲି ଅବଶ୍ୟ, ସବୁ ଯାକ 8-10ଟା ପିଆଜି ହେଇଥିବ। ତ ପିଆଜି ବନେଇଲି ଆଉ ଥରେ ଛାଣିଲି। ଆଉ ଏପଟେ ତାଙ୍କର ଯେଉଁ ଭେଜିଟେବୁଲ୍ ଚପ୍ ସେଇଟା କରିନଥିଲି ସେମାନଙ୍କ ପାଇଁ, ପୁଣି ଆଉ ଥରେ ଛାଣିଲି ଗୋଳେଇକିରି, ଆଉ ପକୋଡ଼ି ବି ଆଉ ଥରେ ବନେଇଲି। ଏମିତି ହେଇକିରି ହେଇଗଲା 8:30 ପାଖାପାଖି, ରାତି 8:30 9ଟା ହେଇଯାଇଥିବ ଏଇସବୁ ଇଏ କାମ ସରୁ ସରୁ। ଆଉ ତାପରେ ମାର୍କେଟ ତ ବନ୍ଦ, ତେଣୁ ବାହାରୁ କେଉଁଠୁ ଟିଫିନ୍ ଫିଫିନ୍ ଆଣିବାର ନାହିଁ, ଯାହା ଘରେ ହେବ। ଆଉ ଏଇଭଳିଆ, ତେଣୁ ଯିଏ ଆସିଲେ ଘରେ ଯାହା ଘରେ ହିଁ ଛଣାଛଣି କରିକି ଦେବାକୁ ପଡ଼ୁଛି। ଆଉ ମାର୍କେଟ ଖୋଲା ଥିଲେ ହଁ ସନ୍ଧ୍ୟାବେଳେ ଯାଇକି ଆଣ ଭାରି ଟିଫିନ୍ ଆଣିକିରି ଦେଇଦିଅ କିଣିକିରି।
ଆଉ ଏବେ ତ ଲକଡାଉନ୍, ସବୁ ତ ବନ୍ଦ, ତେଣୁ ଘରେ ହିଁ ବନା ହେଉଛି। ତ ଏମିତି ଏମିତିରେ କାଲିଟା ଗଲା। ତାପରେ ରାତି 9ଟା ବେଳକୁ ପୁଣି ଅଟା ଫଟା ଚକଟିକି ରୁଟି ବନେଇଲି।
ଭଲ ଲାଗୁଛି, ବଢ଼ିଆ ଲାଗୁଛି।
ଆଉ ଆପଣମାନଙ୍କୁ ଯଦି କାଲିର ଭିଡ଼ିଓଟା ଏଇଟା ଭଲ ଲାଗିଲା, ତ ପ୍ଲିଜ୍ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। Thank you ସମସ୍ତଙ୍କୁ, ବାଏ ବାଏ। ବୁଧବାରର ଆଉ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା ସେୟାର କରିଛି। ଆଉ ସାନ ଝିଅ ରଖିଛି ମସଲା ମସଲି ଡବା ସଜାଡ଼ିଲା, ସେଇଟା ଦେଖୁଛ, ସେଇଟା ସେ ଦେଖେଇଛି। ଆଉ ବଡ଼ ଝିଅ ବନେଇଥିଲା ଫାର୍ଷ୍ଟ ଟାଇମ୍ କ'ଣ ଚାଇନିଜ୍ ମ୍ୟାଗି ଗୋଟେ ଦେଖେଇ ଦେଇକିରି, ତ ଫାର୍ଷ୍ଟ ଟାଇମ୍ କରିଥିଲା। ଗ୍ୟାସ୍ ଲଗେଇବା କଥା ଲୋକ ନୁହଁ, ତ ସିଏ ଲଗେଇକିରି, ଆମେ ଗ୍ୟାସ୍ ଅବଶ୍ୟ ଲଗେଇଥିଲୁ, ତାକୁ ହେଲ୍ପ କଲୁ, କିନ୍ତୁ ସେ ବନେଇଥିଲା, ଭଲ ଲାଗୁଥିଲା। ସେଇଟା ବି ଦେଖେଇଛି, ସେୟାର କରିଛି। ଆଉ ଯାହା ମୁଁ ଦେଖେଇଛି, ତ ଭାବୁଛି ସମସ୍ତଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତ ପ୍ଲିଜ୍ ଲାଇକ୍ କରିବେ। ଆଉ ଚ୍ୟାନେଲ୍ ଯଦି ମୋର କିଏ ନୂଆ ଦେଖୁଛନ୍ତି, ରାଜଶ୍ରୀ ଓଡ଼ିଆ ବ୍ଲଗର ଅଲ୍ ଆବାଉଟ୍ ହାପିନେସ୍କୁ, ତ ପ୍ଲିଜ୍ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ତ ଆଜି ପାଇଁ ଭିଡ଼ିଓଟା ଏତିକି ରଖୁଛି। Thank you, bye bye.